Hello everyone and welcome back to Commerce Aptitude. Friends, ଏହି Commerce Aptitude YouTube ଚ୍ୟାନେଲରେ ବର୍ତ୍ତମାନ CHSE +2 second year commerce ପିଲାମାନଙ୍କ ପାଇଁ ଭିଡ଼ିଓଜ୍ ଗୁଡ଼ିକ ଅପଲୋଡ଼ କରାଯାଉଅଛି। ଯେଉଁମାନେ ବି ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ମୁଁ ତାଙ୍କୁ ସଜେଷ୍ଟ କରିବି ଚ୍ୟାନେଲର ପ୍ଲେଲିଷ୍ଟକୁ ଯିବେ, ସେଠାରେ ସବୁ ଭିଡ଼ିଓଜ୍ ଆଣ୍ଡ କଣ୍ଟେଣ୍ଟସ୍ ଆଭେଲେବୁଲ୍ ଅଛି। ଭିଡ଼ିଓଜ୍ ଗୁଡ଼ିକ ଦେଖି ସାରିଲା ପରେ ଯଦି ଭିଡ଼ିଓର କନସେପ୍ଟ ବୁଝିପାରୁଛନ୍ତି, ତାହେଲେ ଭିଡ଼ିଓର ଲିଙ୍କ୍ ସମସ୍ତ କମର୍ସ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଗାମୀ ଭିଡ଼ିଓଜର ଅପଡେଟ୍ ନୋଟିଫିକେସନ୍ ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ରେ ଯେଉଁ ନୋଟିଫିକେସନ୍ କିମ୍ବା ବେଲ୍ ଆଇକନ୍ଟି ଶୋ କରୁଛି, ତାକୁ ମଧ୍ୟ ଫ୍ରେଣ୍ଡସ୍ ଆକ୍ଟିଭ୍ କରିନେବେ। ଟେଲିଗ୍ରାମରେ କମର୍ସ ଆପ୍ଟିଟ୍ୟୁଡ୍ ନାଁରେ ଗୋଟେ ଚ୍ୟାନେଲ୍ ରହିଅଛି। ସୋ ଯଦି ତୁମେ +2 second year commerce student, ତାହେଲେ ସେ ଚ୍ୟାନେଲକୁ ମଧ୍ୟ ଜଏନ୍ କରିନେବ। ଫ୍ରେଣ୍ଡସ୍, ଆଜି ଆମେ ଆକାଉଣ୍ଟାନ୍ସିର ୟୁନିଟ୍ 4 ଷ୍ଟାର୍ଟ କରିବାକୁ ଯାଉଛେ +2 ସେକେଣ୍ଡ ଇୟର୍ କମର୍ସ ପିଲାଙ୍କର। That is share capital, okay? ଏଇ ଚାପ୍ଟରଟି ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ତୁମର ଏଇ ଚାପ୍ଟରରୁ ଆସେ। ସୋ ବହୁତ ଦିନ ହେଲା ଭିଡ଼ିଓଜ୍ ଆସିନଥିଲା, ତାର ବି ବହୁତ ଗୁଡ଼ିଏ କାରଣ ରହିଥିଲା। ସୋ ଏନିୱେଜ୍, ଆଜି ଆମେ ସେୟାର କ୍ୟାପିଟାଲର ଇଣ୍ଟ୍ରୋଡକ୍ସନ୍ ଦେଖିବା ଏବଂ କିଛି ବେସିକ୍ ଜିନିଷ ଶିଖିବା। ନୋ ଡାଉଟ୍, ପ୍ରାକ୍ଟିକାଲ ପ୍ରୋବ୍ଲେମଟି କେମିତି କରାଯିବ ସେଇଟା କହିଦେଲେ ତୁମେମାନେ କରିଦେବ, ବଟ୍ ପ୍ରାକ୍ଟିକାଲ ପ୍ରୋବ୍ଲେମକୁ କରିବା ପୂର୍ବରୁ ତୁମର ବେସିକ୍ସ ଉପରେ କମାଣ୍ଡ ରହିଥିବା ଆବଶ୍ୟକ, କିଛି ବେସିକ୍ସର ନଲେଜ ତୁମ ପାଖରେ ଥିବା ଆବଶ୍ୟକ। ସୋ ଆଜି ସେଇ ସେୟାର କ୍ୟାପିଟାଲ ଉପରେ କିଛି ବେସିକ୍ ଜିନିଷ ଗୁଡ଼ିକୁ ଆମେ ଜାଣିବା। Okay, so accounting for share capital, basically companies ଆକାଉଣ୍ଟର ପୋର୍ସନର ଇଏ ହେଉଛି ଚାପ୍ଟର। ଆଗରୁ ତୁମର ସେୟାର କ୍ୟାପିଟାଲ ସହିତ ଆକାଉଣ୍ଟିଂ ଫର୍ ଡିବେଞ୍ଚର୍ସ ବି ଥିଲା, ବଟ୍ ଏବେ ଡିବେଞ୍ଚର୍ସକୁ ଏଲିମିନେଟ୍ କରିଦିଆଯାଇଛି, ଯେଉଁ ଆମର କୋଭିଡ଼ ସକାଶୁ ଯେଉଁ 30% ସିଲାବସ୍ ରିଡ୍ୟୁସ୍ ହେଇଥିଲା। ଏନିୱେ, ସେୟାର କ୍ୟାପିଟାଲ ହେଉଛି ଦୁଇଟା ୱାର୍ଡ଼ର combination. So it is the combination of two words: one is share, another is capital. So first ଆମେ ଦେଖିବା କ୍ୟାପିଟାଲର ମିନିଂ। ଆମେ +2 ଫାର୍ଷ୍ଟ ଇୟରୁ ପଢ଼ି ପଢ଼ି ଆସିଛେ ଯେ ଓନର୍ ଯେତେବେଳେ ଗୋଟେ ନୂଆ ବିଜନେସ୍ଟି ଷ୍ଟାର୍ଟ କରେ, ସେ ବିଜନେସ୍ରେ ଯାହା ବି କ୍ୟାସ୍ ବା ଆମାଉଣ୍ଟ, ଗୁଡ୍ସ କିମ୍ବା ଆସେଟ୍କୁ ଯେଉଁ ଇନଭେଷ୍ଟ କରେ, ତାକୁ ଆମେ କ୍ୟାପିଟାଲ ବୋଲି କହିଥାଉ। ଏଇଟା ଆମେ ଫାର୍ଷ୍ଟ ଇୟରୁ ପଢ଼ି ପଢ଼ି ଆସିଛେ। ସେୟାରର ଅର୍ଥ କ'ଣ? ସେୟାରର ଅର୍ଥ ହେଉଛି ଭାଗ। ଓକେ, ତାହେଲେ ଓଭରାଲି ଦେଖିଲେ ବିଜନେସ୍କୁ ରନିଂ କରିବା ପାଇଁ ଯେତିକି ଟଙ୍କା କ୍ୟାପିଟାଲ ଆବଶ୍ୟକ ହୋଇଥାଏ, ବେଳେବେଳେ ବିଜନେସ୍ ପାଖରେ ସେତିକି ଟଙ୍କା ନଥାଏ। ତ ସେତେବେଳେ ସେ କ'ଣ କରେ ନା ଜେନେରାଲ ପବ୍ଲିକମାନଙ୍କ ଠାରୁ ଭାଗ ଭାଗ କରିକି ପଇସା କଲେକ୍ଟ କରେ ବା ଆମାଉଣ୍ଟ ଆଣେ। ବୁଝିହେଲା? ସୋ ଏଇଟା ହେଉଛି ତୁମର ସେୟାର କ୍ୟାପିଟାଲର ଫାର୍ଷ୍ଟ ଜିନିଷ। ବର୍ତ୍ତମାନ ଏଇ ଜିନିଷକୁ ଟିକେ ଆଗକୁ ବୁଝିବା। ଦେଖ, ଫାର୍ଷ୍ଟ ଇୟର ତୁମେ ପଢ଼ିଛ ଫର୍ମସ୍ ଅଫ୍ ଅର୍ଗାନାଇଜେସନ୍, ତାକୁ ଜଷ୍ଟ ଟିକେ ମୁଁ ରିଭାଇଜ୍ କରାଉଛି। ପ୍ରଥମେ ଆସିଲା ଆମର ସୋଲ୍ ପ୍ରୋପ୍ରାଇଟରସିପ୍ ବିଜନେସ୍, ଯାହାର କି ଓନର୍ ଗୋଟିଏ ଥାଏ। ଯାହା ବି ପ୍ରଫିଟ୍ ହୁଏ ସେ ଓନର୍ ନିଏ, ଯାହା ବି ଲସ୍ ହୁଏ ସେ ଓନର୍ ନିଏ। ଏଇ ବିଜନେସଟିକୁ ରନିଂ କରିବା ପାଇଁ ସେତେ ହେଭି ଆମାଉଣ୍ଟ ଆବଶ୍ୟକ ନଥାଏ, କମ୍ ଆମାଉଣ୍ଟରୁ ବି ବିଜନେସଟି ଷ୍ଟାର୍ଟ ହେଇପାରିବ। ଧୀରେ ଧୀରେ ଯେତେବେଳେ ବିଜନେସଟି ଗ୍ରୋଥ୍ କରେ ଏବଂ ଲୋକମାନେ ଅଧିକା ଇନକମ୍ କରିବାକୁ ଚାହାନ୍ତି, ଅଧିକା ପ୍ରଫିଟ୍ ଅର୍ନ କରିବାକୁ ଚାହାନ୍ତି, ସେମାନେ ପାର୍ଟନରସିପ୍ ବିଜନେସ୍ କରନ୍ତି। ତା ମାନେ ଏକରୁ ଏକାଧିକ ଲୋକମାନେ ମିଶିକି ଗୋଟେ ବିଜନେସକୁ ରନିଂ କରନ୍ତି, ଯାହାକୁ ଆମେ ପାର୍ଟନରସିପ୍ ବୋଲି କହୁଥିଲେ। ଏଗେନ୍ ଯେତେବେଳେ ସେମାନେ ଆହୁରି ଟିକେ ବିଜନେସକୁ ଗ୍ରୋଥ୍ କରିବାକୁ ଚାହାନ୍ତି, ଡାଇଭର୍ସିଫାଏ କରିବାକୁ ଚାହାନ୍ତି, ସେତେବେଳେ ଗୋଟେ କମ୍ପାନୀ କ୍ରିଏଟ୍ ହୁଏ, ଯାହା ନାଁ କି ଜଏଣ୍ଟ ଷ୍ଟକ୍ କମ୍ପାନୀ। ସୋ ଏ ଜଏଣ୍ଟ ଷ୍ଟକ୍ company ବି କେତେ ପ୍ରକାରର, ସେଗୁଡ଼ିକ ବି ତୁମର +2 ଆକାଉଣ୍ଟିଂ ବହିରେ ଅଛି, ବଟ୍ ତୁମର ସେୟାର କ୍ୟାପିଟାଲରେ ସେଗୁଡ଼ିକ କୌଣସି ଆବଶ୍ୟକତା ନାହିଁ। ତେଣୁ ତୁମେ ଗ୍ରାଜୁଏସନକୁ ଯେତେବେଳେ ଯିବ, କର୍ପୋରେଟ୍ ଲରେ ସେଗୁଡ଼ିକ ପଢ଼ିବ ଯେ ପ୍ରାଇଭେଟ୍ କମ୍ପାନୀ କ'ଣ, ପବ୍ଲିକ୍ କମ୍ପାନୀ କ'ଣ, ଚାର୍ଟାର୍ଡ କମ୍ପାନୀ କ'ଣ, ଷ୍ଟାଚ୍ୟୁଟାରୀ କମ୍ପାନୀ କ'ଣ, ବହୁତ ଟାଇପ୍ର ଜଏଣ୍ଟ ଷ୍ଟକ୍ କମ୍ପାନିଜ୍ ଅଛି। ଓକେ, ସୋ ବେସିକାଲି ବୁଝ, ସୋଲ୍ ପ୍ରୋପ୍ରାଇଟରସିପ୍ରୁ ପାର୍ଟନରସିପ୍ ବିଜନେସ୍ ଷ୍ଟାର୍ଟ ହେଲା, ପାର୍ଟନରସିପ୍ ବିଜନେସ୍ରୁ joint stock company business start ହେଲା। ସୋ ଏ ଜଏଣ୍ଟ ଷ୍ଟକ୍ କମ୍ପାନୀ ବା ଗୋଟେ କମ୍ପାନୀଟିକୁ ରନିଂ କରିବା ପାଇଁ ବହୁତ ହେଭି ଆମାଉଣ୍ଟର କ୍ୟାପିଟାଲ ବା ଟଙ୍କା ଆବଶ୍ୟକ ହେଇଥାଏ। ଓକେ, ମୋର୍ ଦେନ୍ କ୍ରୋର୍ସ କ୍ରୋର୍ସ ତୁମର ଟଙ୍କା ଆବଶ୍ୟକତା ହେଇଥାଏ। ତ ଏହି ଟଙ୍କା ସେ ବିଜନେସ୍, ସେଇ ଓନର୍ କେଉଁଠୁ କଲେକ୍ଟ କରିବ? ଏଇଟା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ନିଜ ପାଖରେ କିଛି ଆମାଉଣ୍ଟ ଥିବ, ସେ ଇନଭେଷ୍ଟ କଲା, ବ୍ୟାଙ୍କରୁ କିଛି ଲୋନ୍ ଆଣିଲା, ସାଙ୍ଗମାନଙ୍କଠୁ କିଛି ଲୋନ୍ ଆଣିଲା, ତାପରେ ବି ତାକୁ ଆହୁରି ଯେତେବେଳେ ପଇସା ଦରକାର ହୁଏ, ସେ ସମୟରେ ସେ କ'ଣ କରିବ? କେବେ ମାଇଣ୍ଡରେ ଏଇ ଜିନିଷ ଆସିଛି? ସୋ ସେଥିପାଇଁ ଆମର ସେୟାର କ୍ୟାପିଟାଲ ଚାପ୍ଟରଟି ରହିଅଛି। ସୋ ସିଏ କ'ଣ କରିବ ନା ତାର ଯେତିକି ଟଙ୍କା ଆବଶ୍ୟକ ଥିବ, ତାକୁ ସିଏ ସ୍ମଲ୍ ସ୍ମଲ୍ ପାର୍ଟରେ ଡିଭାଇଡ଼ କରିକି, ଅଳ୍ପ ଅଳ୍ପ କରିକି ବହୁତ ଲୋକମାନଙ୍କ ଠାରୁ କଲେକ୍ଟ କରିବ। ଜିନିଷଟି ଟିକେ ଟେକ୍ନିକାଲ ହେଲା ବୁଝିବା ପାଇଁ। ସୋ ବର୍ତ୍ତମାନ ଦେଖ, ଏଇ ଜିନିଷଟିକୁ ଦେଖ। ସୋ କହିଲା ଯେ the total capital requires to a company is called share capital. ତେଣୁ ବିଜନେସଟିକୁ ରନିଂ କରିବା ପାଇଁ ବା ଗୋଟେ ଜଏଣ୍ଟ ଷ୍ଟକ୍ କମ୍ପାନୀକୁ ରନିଂ କରିବା ପାଇଁ ଟୋଟାଲ ଯେତିକି କ୍ୟାପିଟାଲର ଆବଶ୍ୟକ ହେବ, ତାକୁ ଆମେ ଟୋଟାଲ କ୍ୟାପିଟାଲ ବା share capital, total share capital ବୋଲି କହିବା। When the share capital is divided into small parts or units, Each unit or part is called a share. ଯେତେବେଳେ ଟୋଟାଲ କ୍ୟାପିଟାଲ ବା ସେୟାର କ୍ୟାପିଟାଲ ସ୍ମଲ୍ ସ୍ମଲ୍ ପାର୍ଟରେ ବା ୟୁନିଟ୍ରେ ଡିଭାଇଡ଼ ହେଇଯାଏ, ତାହେଲେ ପ୍ରତି ପାର୍ଟକୁ ବା ପ୍ରତି ୟୁନିଟ୍କୁ ଗୋଟେ ଗୋଟେ ସେୟାର ବୋଲି କୁହାଯାଏ। ଏକ୍ଜାମ୍ପଲ୍ ସହିତ ବୁଝିବା। ସପୋଜ ଗୋଟେ ବିଜନେସଟି କରିବା ପାଇଁ 1000 ଟଙ୍କା ଆମର ଆବଶ୍ୟକ ହେଲା। ସ୍ମଲ୍ ଏକ୍ଜାମ୍ପଲ୍ରୁ ବୁଝିବା, ଛୋଟିଆ ଆମାଉଣ୍ଟରୁ। ସୋ ବର୍ତ୍ତମାନ ମୋ ପାଖରେ 1000 ଟଙ୍କା ନାହିଁ। ମୁଁ ଯଦି ବ୍ୟାଙ୍କକୁ ବି ଯାଉଛି, ବ୍ୟାଙ୍କ ବାଲା ବି ମୋତେ 1000 ଟଙ୍କା ଦେବାକୁ ମନା କରୁଛନ୍ତି, ମୋ ସାଙ୍ଗ ବି ମୋତେ 1000 ଟଙ୍କା ଦେବାକୁ ମନା କରୁଛି। ତାହେଲେ ଏଇ କେସ୍ରେ ମୁଁ କ'ଣ କରିବି? ଏଇ 1000 ଟଙ୍କାକୁ ମୁଁ ଛୋଟ ଛୋଟ ପାର୍ଟ କରି 10ଟା ପାର୍ଟରେ ଡିଭାଇଡ଼ କରିଦେବି। ତାହେଲେ ବର୍ତ୍ତମାନ ମୋତେ କୁହ, 1000 ଟଙ୍କାକୁ ଯଦି 10ଟା ପାର୍ଟରେ ଡିଭାଇଡ଼ କରାଯାଏ, ପ୍ରତି ପାର୍ଟରେ କେତେ ଟଙ୍କା ଲେଖା ଆସିବେ? ଏକ୍ଜାକ୍ଟଲି 100 ରୁପିଜ୍ ତୁମର ପ୍ରତି ପାର୍ଟରେ ଆସିବେ। ତାମାନେ ପ୍ରତି ପାର୍ଟର ଭ୍ୟାଲୁ ହେଇଗଲା ତୁମର 100 ଟଙ୍କା ଲେଖା। 1000 ଟଙ୍କା, 1000 ଟଙ୍କାକୁ ଯଦି ଆମେ 10ଟା ପାର୍ଟରେ ଡିଭାଇଡ଼ କରିବା, ତାମାନେ 1000 divided by 10, so is equal to ପ୍ରତି ପାର୍ଟର ମୂଲ୍ୟ ହେଇଯିବ 100 ଟଙ୍କା। ବୁଝିହେଲା? ସୋ ଏଠାରେ ପିଲେ, 1000 ଟଙ୍କାକୁ ଟୋଟାଲ କ୍ୟାପିଟାଲ ବା ସେୟାର କ୍ୟାପିଟାଲ କୁହାଯାଏ ଏବଂ ଯେଉଁ 10ଟି ଇକ୍ୱାଲ୍ ପାର୍ଟସରେ ଆମେ ଡିଭାଇଡ଼ କଲେ, ପ୍ରତି ପାର୍ଟକୁ ଏଠାରେ ଗୋଟେ ଗୋଟେ ସେୟାର ବୋଲି କୁହାଯାଏ। ଓକେ, ସୋ ବର୍ତ୍ତମାନ ତୁମର ବୁଝି ଆସିଲା ଟୋଟାଲ କ୍ୟାପିଟାଲ ଆଉ ସେୟାରର ଡିଫରେନ୍ସ କ'ଣ। ଟୋଟାଲ କ୍ୟାପିଟାଲର, ଯେତେବେଳେ ଟୋଟାଲ କ୍ୟାପିଟାଲକୁ ଆମେ ସ୍ମଲ୍ ପାର୍ଟସରେ ଡିଭାଇଡ଼ କରିଦେଉ, ଯେମିତି ଏଠାରେ 10ଟି ପାର୍ଟରେ ଡିଭାଇଡ଼ କଲୁ, ପ୍ରତି ପାର୍ଟକୁ ପିଲେ ଗୋଟେ ଗୋଟେ ସେୟାର ବୋଲି କୁହାଯାଏ। ବର୍ତ୍ତମାନ ଗୋଟେ କ୍ୱେଶ୍ଚିନ୍ର ଆନ୍ସର ଦିଅ। ତାହେଲେ ଏଠାରେ ପ୍ରତି ସେୟାରର ମୂଲ୍ୟ କେତେ ଟଙ୍କା ଲେଖା ନା ପ୍ରତି ସେୟାରର ମୂଲ୍ୟ ହେଉଛି 100 ରୁପିଜ୍। ଏଇ ଯେଉଁ 100 100 ଲେଖା ହେଇଛି, ଏଗୁଡ଼ିକ ହେଉଛି ରୁପିଜ୍। ବୁଝିଗଲା? ଏଇ ଯେଉଁ 10 ଯାଏଁ ଲେଖା ହେଇଛି, 1, 2, 3, 4, 5, 6, 7, 8, 9, 10, ଏଗୁଡ଼ିକ ହେଉଛନ୍ତି ଗୋଟେ ଗୋଟେ ସେୟାର ବା ଗୋଟେ ଗୋଟେ ଭାଗ ଆଣ୍ଡ 100 ହେଉଛି ତୁମର ପ୍ରତି ସେୟାରର ମୂଲ୍ୟ। ଏବେ ନେକ୍ସଟ ଆମେ ଦେଖିବା, ଗୋଟେ ଡାଇଗ୍ରାମେଟିକାଲି ବୁଝିବାକୁ ଚେଷ୍ଟା କରିବା। ମିଷ୍ଟର ଆଲୋକ କ'ଣ କଲେ? ସେ ଯେଉଁ 10ଟି ସେୟାର ହେଇଥିଲା, 10ଟି ସେୟାରରୁ ସେ କ'ଣ କଲେ ନା ଯୋଡ଼ିଏ ସେୟାର ନେଲେ। ତା ମାନେ ସେ ଯୋଡ଼ିଏ ସେୟାରକୁ ନିଜ ପାଖରେ ରଖିକି, ଯୋଡ଼ିଏ ସେୟାରର ଭାଗକୁ ନେଇକି 200 ଟଙ୍କା ପେମେଣ୍ଟ କରିଦେଲେ କମ୍ପାନୀକୁ। ଗୋଟେ ସେୟାରର ଭ୍ୟାଲୁ ଯଦି 100 ଟଙ୍କା ହେଲା, ଦୁଇଟା ସେୟାରର ଭ୍ୟାଲୁ କେତେ ଟଙ୍କା ହେବ? 200 ଟଙ୍କା। ସୋ ସେ ଯୋଡ଼ିଏ ସେୟାର ନେଲେ। ନେକ୍ସଟ ମିଷ୍ଟର ସୁମିତ କ'ଣ କଲେ? ସେଇଭଳି ଭାବରେ ଚାରୋଟି ସେୟାର ପରଚେସ୍ କଲେ ବା ନେଲେ କମ୍ପାନୀ ଠାରୁ। ତ ସେ କମ୍ପାନୀକୁ କେତେ ଟଙ୍କା ପେ କରିବେ? ଗୋଟେ ସେୟାର ଯଦି 100 ଟଙ୍କା, ଚାରୋଟି ସେୟାର 400 ଟଙ୍କା। ସେଇଭଳି ମିଷ୍ଟର ସୁକେଶ କ'ଣ କଲେ ନା ସେ ଚାରୋଟି ସେୟାର ନେଲେ। ଓକେ, ସୋ ଗୋଟେ ଜିନିଷ ମନେ ରଖ ପିଲେ, ତୁମର ସେୟାର ଯେତେଟା ଇସ୍ୟୁ ହେଇଥିବ, ମ୍ୟାକ୍ସିମମ୍ ସେତେଟା ସେୟାର ଲୋକମାନେ ନେଇପାରିବେ। ଯେମିତି ପ୍ରିଭିୟସଲି ଆମେ ଦେଖିଲେ 10ଟି ସେୟାର ଇସ୍ୟୁ ହେଇଛି ବା 10ଟି ସେୟାର ଅଛି, 10ଟି ପାର୍ଟରେ ଡିଭାଇଡ଼ କରାଯାଇଛି। ସୋ ମ୍ୟାକ୍ସିମମ୍ ଲୋକମାନେ 10ଟି ହିଁ ନେଇପାରିବେ ବା 10ଟି ସେୟାରର ଭାଗିଦାରୀ ହେଇପାରିବେ। ଓକେ, ସୋ ଏଇଟା ହେଉଛି ଟିକେ କମ୍ପ୍ଲିକେଟେଡ଼ ଜିନିଷ। ପ୍ରାକ୍ଟିକାଲ ପ୍ରୋବ୍ଲେମ୍ କଲାବେଳେ ଏଗୁଡ଼ିକ ଆଉ ଟିକେ ଆନାଲିସିସ୍ କରି ପଢ଼ିବା। ବର୍ତ୍ତମାନ ଆମେ ବେସିକ୍ସରୁ ଯାଉଛେ। ତାହେଲେ ଏଇ ଆଲୋକ କ'ଣ କଲା? ଦୁଇଟା ସେୟାର ରଖିଲା। ସୁମିତ କ'ଣ କଲା? ଚାରିଟା ସେୟାର ରଖିଲା ଏବଂ ଚାରିଟା ସେୟାରର ପଇସା ସବୁ ପେମେଣ୍ଟ କଲେ କାହାକୁ? କମ୍ପାନୀକୁ ପେ କଲେ। ଇଏ 400 ଟଙ୍କା ପେ କଲା, ଆଲୋକ 200 ଟଙ୍କା ପେ କଲା, ସୁମିତ 400 ଟଙ୍କା ପେ କଲା, ସୁକେଶ 400 ଟଙ୍କା ପେ କଲା। ତାହେଲେ ଏଇ ଯେଉଁ ସେୟାର ରଖିଲେ, ପେମେଣ୍ଟ କଲେ, ଏହାର ଅର୍ଥ କ'ଣ? ସେୟାରଟି ଦେଖିବାକୁ ପିଲେ କେମିତି ନା ଗୋଟେ ଜିନିଷ ଧ୍ୟାନ ଦିଅ, ସେୟାରଟି ଦେଖିବାକୁ କେମିତି ତା ପୂର୍ବରୁ, ସେଇଟା କହିବା ପୂର୍ବରୁ ଗୋଟେ ଜିନିଷ କହୁଛି। ଯେତେବେଳେ ଗୋଟେ ଲୋକମାନେ ସେୟାରକୁ ନିଜ ପାଖରେ ରଖିଲେ ବା ସେୟାରର ଭାଗିଦାରୀ ହେଲେ, ସେତେବେଳେ ଆମେ ତାଙ୍କୁ ସେୟାର ହୋଲ୍ଡର ବୋଲି କହିବା। ଓକେ, କାହିଁକି ନା ସେମାନେ ସେୟାରକୁ ହୋଲ୍ଡ କରି ରଖିଲେ। ସୋ ଏଠାରେ ଆଲୋକ ହେଲା, ସୁମିତ ହେଲା ଆଣ୍ଡ ସୁକେଶ ହେଲା, ଏମାନେ ଗୋଟେ ଗୋଟେ ହେଉଛନ୍ତି ସେୟାର ହୋଲ୍ଡର। ବୁଝିହେଲା? ନେକ୍ସଟ ଆମେ ଦେଖିବା। ଦେଖ, ସେଇ ଜିନିଷଟା ମୁଁ କହିଲି, କମ୍ପାନୀକୁ ଯେତେବେଳେ ପଇସା ଦରକାର, ସିଏ ଇସ୍ୟୁ କରନ୍ତି ବା ମାର୍କେଟରେ ଛାଡ଼ନ୍ତି କ'ଣ? ସେୟାର୍ସ ଗୁଡ଼ିକ। 1000 ଟଙ୍କା ଦରକାର ଥିଲା, 10ଟା ଭାଗରେ ଡିଭାଇଡ଼ କରିକି ମାର୍କେଟରେ ଛାଡ଼ିଦେଲେ ଇନଫର୍ମେସନ୍ ଯେ ପ୍ରତି ପାର୍ଟର ବା ପ୍ରତି ସେୟାରର ମୂଲ୍ୟ ହେଉଛି 100 ଟଙ୍କା ଲେଖା। ସୋ ଯିଏ ଯେତିକିଟା ସେୟାର ନେବ, ମ୍ୟାକ୍ସିମମ୍ 10ଟି ସେୟାର ନେଇପାରିବେ। ସୋ 10ଟି ସେୟାର ଭିତରୁ ସପୋଜ ଜଣେ ଗୋଟେ ସେୟାର ନେଲା, ଜଣେ ତିନିଟା ସେୟାର ନେଲା, ଜଣେ ପାଞ୍ଚଟା ସେୟାର ନେଲା, ତ ସିଏ ସେଇ ଅନୁସାରେ ତାଙ୍କର ସେୟାରର ଟୋଟାଲ୍ ଆମାଉଣ୍ଟ ପେ କରିଦେବେ। ପାଞ୍ଚଟା ସେୟାର ନେଲେ, ଗୋଟେ ସେୟାର ପିଛା 100 ଟଙ୍କା ହେଲେ ସିଏ 500 ଟଙ୍କା କମ୍ପାନୀକୁ ପେ କରିବେ। ଓକେ, ସୋ କମ୍ପାନୀ ଇସ୍ୟୁ କଲା ସେୟାର, ତାକୁ ବାଏ କଲେ ବା ପରଚେଜ୍ କଲେ କିଏ ନା ସେୟାର ହୋଲ୍ଡର୍ସ। ଏପର୍ଯ୍ୟନ୍ତ ଆମେ ଦେଖିଥିଲେ। ବର୍ତ୍ତମାନ ଦେଖ, କମ୍ପାନୀ ଆଉ ଇଏ ହେଲେ ଆଲୋକ। ବୁଝିହେଲା? ଆଲୋକ କ'ଣ କଲେ? ଦୁଇଟା ସେୟାର ପରଚେଜ୍ କଲେ। ସୋ ସିଏ କ'ଣ କଲେ? ଦୁଇଟା ସେୟାର, ଗୋଟେ ସେୟାରକୁ 100 ଟଙ୍କା ଲେଖା 200 ଟଙ୍କା କମ୍ପାନୀକୁ ପେ କରିଦେଲେ। ଯେତେବେଳେ କମ୍ପାନୀକୁ ପେ କରାଗଲା, ତା ମାନେ ଆମେ କହିଲେ ଯେ ଆଲୋକ ଦୁଇଟା ସେୟାରକୁ ହୋଲ୍ଡ କରିକି ରଖିଲେ, ସେଥିପାଇଁ ଆଲୋକକୁ ସେୟାର ହୋଲ୍ଡର କୁହାଗଲା। ତାହେଲେ ପିଲେ, ସେୟାରଟି ଦେଖିବାକୁ କେମିତି?
ଯେମିତି ଆମେ ଦୋକାନକୁ ଯାଉଛେ, ଗୋଟେ 10 ଟଙ୍କା ଦେଇକି ପାଣି ବୋଟଲଟେ ଆଣୁଛେ। ସୋ ଆମେ ପାଣି ବୋଟଲକୁ ଦେଖିପାରୁଛେ। ତ ସେୟାରଟି ଦେଖିବାକୁ କେମିତି ନା, ଯେତେବେଳେ ଇଏ ପଇସାଟି ଦେଇ ଦେଉଛନ୍ତି, କମ୍ପାନୀ ତାଙ୍କୁ ଗୋଟେ ସେୟାର ସାର୍ଟିଫିକେଟ୍ ଦେବ। ଗୋଟେ ଛୋଟିଆ କାଗଜଟେ ଥିବ, ସେ କାଗଜରେ ଲେଖାଯାଇଥିବ ଯେ ମିଷ୍ଟର ଆଲୋକ 2ଟା ସେୟାର ପରଚେଜ୍ କରିଛନ୍ତି କମ୍ପାନୀର, ସେଥିପାଇଁ ସେ 200 ଟଙ୍କା ପେମେଣ୍ଟ କରିଛନ୍ତି। ସୋ ରିଟିନ୍ ଡକୁମେଣ୍ଟ ହେଇକି ଗୋଟେ ସାର୍ଟିଫିକେଟ୍ ଥାଏ, ସେଠି କମ୍ପାନୀର ସିଲ୍ ଲାଗିଥିବ। ତ ୟାକୁ ମିଷ୍ଟର ଆଲୋକ ନିଜ ପାଖରେ ରଖିବେ ଆଜ୍ ଏ ପ୍ରୁଫ୍। ଓକେ, ସୋ ଏଇ ଜିନିଷଟାକୁ ହିଁ ସେୟାର ବୋଲି କୁହାଯାଏ। ଯଦି ତୁମେ ଫିଜିକାଲି ସେୟାରକୁ ଦେଖିବାକୁ ଚାହୁଁଛ, ସେମିତି ତ ଫିଜିକାଲି ତୁମେ ଦେଖିପାରିବନି, ବଟ୍ ପ୍ରମାଣପତ୍ର ହିସାବରେ ଯିଏ ସେୟାର ରଖିଥାନ୍ତି, ତାଙ୍କ ପାଖରେ କମ୍ପାନୀର ଗୋଟେ ଗୋଟେ ସେୟାର ସାର୍ଟିଫିକେଟ୍ ଥାଏ। ଓକେ, ସୋ ଯେତେବେଳେ ସେମାନେ ସେୟାର ସାର୍ଟିଫିକେଟ୍ ବା ସେୟାରକୁ ହୋଲ୍ଡ କରି ରଖନ୍ତି, ତାଙ୍କୁ କ'ଣ କୁହାଯାଏ? ସେୟାର ହୋଲ୍ଡର ବୋଲି କୁହାଯାଏ। ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି, ଯେତେବେଳେ କମ୍ପାନୀ ବ୍ୟାଙ୍କରୁ ପଇସା ଆଣୁଥିଲା, ବ୍ୟାଙ୍କକୁ ସେ ଇଣ୍ଟରେଷ୍ଟ ପେ କରୁଥିଲା। ଯେତେବେଳେ କମ୍ପାନୀ ନିଜର ସାଙ୍ଗମାନଙ୍କଠୁ ପଇସା ଆଣୁଥିଲା, ସେତେବେଳେ ଯେତେବେଳେ ଫ୍ରେଣ୍ଡଠୁ ବି ପଇସା ଆଣୁଥିଲା ଲୋନ୍ ଆକାରରେ, ସେତେବେଳେ ତାକୁ ବି ଇଣ୍ଟରେଷ୍ଟ ପେ କରୁଥିଲା। ତାହେଲେ ବର୍ତ୍ତମାନ ମୋତେ ଗୋଟେ କଥା କୁହ, ଆଲୋକଠୁ କି ସୁମିତଠୁ କି ଯେଉଁ ସୁକେଶ ଯେଉଁ ସବୁ ପଇସା ଦେଲେ, ସେୟାର ନେଇକି ଯେଉଁ ପଇସା ଦେଲେ, ସେମାନେ କ'ଣ କେବେ ମାଗଣା ଦେବେ କି? ନୋ। ତାହେଲେ ସେମାନଙ୍କୁ ରିଟର୍ଣ୍ଣରେ କ'ଣ ମିଳିବ? ତା ପୂର୍ବରୁ ଗୋଟେ ଜିନିଷ ଜାଣ, ଯେହେତୁ ସେମାନେ ସେୟାର ହୋଲ୍ଡ କଲେ ବା ଯେଉଁ ଆମାଉଣ୍ଟ ଦେଲେ, ତାକୁ ଆମେ କ୍ୟାପିଟାଲ କଣ୍ଟ୍ରିବ୍ୟୁସନ୍ ବୋଲି ବି କହିପାରିବା। ସୋ ଯେହେତୁ ସେମାନେ କ୍ୟାପିଟାଲ କଣ୍ଟ୍ରିବ୍ୟୁସନ୍ କଲେ, ତାହେଲେ ଓନର୍ ଯେମିତି କ୍ୟାପିଟାଲରେ ଇଣ୍ଟରେଷ୍ଟ ପାଉଥିଲେ, ଇଏ ବି କ'ଣ ସେମିତି କ୍ୟାପିଟାଲ ଉପରେ ଇଣ୍ଟରେଷ୍ଟ ପାଇବେ କି? ଡେଫିନେଟଲି ଇଣ୍ଟରେଷ୍ଟ ପାଇବେ। ତ ସେଇ ଇଣ୍ଟରେଷ୍ଟକୁ କ'ଣ କୁହାଯିବ ପିଲେ? ସେଇ ଇଣ୍ଟରେଷ୍ଟକୁ କୁହାଯାଏ ଡିଭିଡେଣ୍ଡ। ମନେ ରଖିବ, ଆକାଉଣ୍ଟିଂରେ ବା ସେୟାର କ୍ୟାପିଟାଲରେ ସେୟାର ହୋଲ୍ଡର ବାଲା ଯେଉଁ ସେୟାରଟି ଇନଭେଷ୍ଟ କରିଥାନ୍ତି, ସେ ଇନଭେଷ୍ଟମେଣ୍ଟ ଉପରେ ଯେଉଁ ରିଟର୍ଣ୍ଣଟି ତାଙ୍କୁ ମିଳେ, ଯେଉଁ ଇଣ୍ଟରେଷ୍ଟଟି ମିଳେ, ତାକୁ ଆମେ ଇଣ୍ଟରେଷ୍ଟ ନ କହିକି ଡିଭିଡେଣ୍ଡ ବୋଲି କହିଥାଉ। ଓକେ, ସୋ ଡିଭିଡେଣ୍ଡ ଆଇଦର ସେମାନେ ମନ୍ଥଲି ନେଇଥାଇ ପାରନ୍ତି କି କ୍ୱାର୍ଟରଲି କି ହାଫ୍ ଇୟରଲି କି ଆନୁଆଲି, ସେଇଟା କମ୍ପାନୀ ଆଉ ତାଙ୍କ ଭିତରେ ଡିପେଣ୍ଡ କରେ, କମ୍ପାନୀ କେମିତି ପେ କରିବ। ବୁଝିହେଲା? ସୋ ଏପର୍ଯ୍ୟନ୍ତ କ୍ଲିଅର ଅଛି? ଆଚ୍ଛା, ସୋ ଯେହେତୁ ଆଲୋକ କ'ଣ କଲା ନା କ୍ୟାପିଟାଲ ଇନଭେଷ୍ଟ କଲା, ତାହେଲେ କ'ଣ ଆମେ କହିପାରିବା କି ଆଲୋକ ଏଇ କମ୍ପାନୀର ଓନର ବୋଲି? କାହିଁକି ନା ଯିଏ କ୍ୟାପିଟାଲ ଇନଭେଷ୍ଟମେଣ୍ଟ କରେ, ସିଏ ତ ଓନର। ଆମେ ଏଇଟା +2 ଫାର୍ଷ୍ଟ ଇୟରରୁ ପଢ଼ିଛେ। ଡେଫିନେଟଲି ଫ୍ରେଣ୍ଡ, ଯେଉଁମାନେ ବି ଯେଉଁ ସେୟାର ହୋଲ୍ଡର ବାଲା ସେୟାର ପରଚେସ୍ କରିକି କ୍ୟାପିଟାଲ ଇନଭେଷ୍ଟ କରୁଛନ୍ତି ବା ଆମାଉଣ୍ଟ ଦେଉଛନ୍ତି କମ୍ପାନୀକୁ, ସେମାନେ ଗୋଟେ ଗୋଟେ କମ୍ପାନୀର ଓନର। ଓକେ, ତ ସେୟାର ହୋଲ୍ଡର ହେଉଛନ୍ତି କମ୍ପାନୀର ଗୋଟେ ଗୋଟେ ଓନର। ଦେନ୍ ଆଗକୁ ଆମେ ଦେଖିବା ନେକ୍ସଟ କ୍ଲାସ୍ରେ, ସେୟାର ହୋଲ୍ଡରର ପୁଣି ଟାଇପ୍ସ ଅଛି, equity share holder, preference share holder, ଏଗୁଡ଼ିକ ସବୁ ଅଛି। ଓକେ, ଆଣ୍ଡ ଗ୍ରାଜୁଏସନ୍ ଯେତେବେଳେ ତୁମେ ଯିବ, ଗ୍ରାଜୁଏସନ୍ ଦେଖିବ ଯେ କମ୍ପାନୀ ଯେଉଁ ସେୟାରଟି ଇସ୍ୟୁ କରେ, ସେ ସେୟାରଟି ଇସ୍ୟୁ କରିବାର ପ୍ରୋସିଜିଅର କ'ଣ। ଓକେ, କେମିତି ମାର୍କେଟରେ ସେୟାର ଇସ୍ୟୁ କରାଯାଏ, ଇନଫର୍ମେସନ୍ ଲୋକମାନଙ୍କୁ କେମିତି ଦିଆଯାଏ, ଲୋକମାନେ କେମିତି ସେୟାରକୁ ପରଚେଜ୍ କରନ୍ତି, ଏସବୁ ଜିନିଷ ଅଛି। ବଟ୍ ଆକାଉଣ୍ଟିଂରେ ଯେତିକି ଇମ୍ପୋର୍ଟାଣ୍ଟ ରହିଛି, ମୁଁ ସେତିକି ଇନଫର୍ମେସନ୍ସ ତୁମକୁ ପ୍ରୋଭାଇଡ଼ କରୁଛି। ବୁଝିଗଲା? ତାହେଲେ ଏଠି ମନେ ରଖିଲ, ଗୋଟେ MCQ question ଆସେ ଯେ ସେୟାର ହୋଲ୍ଡର ବାଲା ତାଙ୍କ ଇନଭେଷ୍ଟମେଣ୍ଟ ଉପରେ ଯେଉଁ ରିଟର୍ଣ୍ଣ ନିଅନ୍ତି, ତାଙ୍କୁ ପିଲେ ଡିଭିଡେଣ୍ଡ ବୋଲି କୁହାଯାଏ। ଓକେ, ସୋ ସେଇ ଜିନିଷକୁ ଥରେ ରିଡ୍ କରିଦେବା। The person who is the owner of the share is called, ସେଟା I called ହେଇଯାଇଛି ପିଲାଟାକୁ is called କରିବ, is called share holder and the return he gets on his investment is called dividend. ତ ହୋପ୍, ଆଶା କରୁଛି ଯେ ଏପର୍ଯ୍ୟନ୍ତ ତୁମମାନଙ୍କର କାହାରି ବି କନସେପ୍ଟରେ କୌଣସି ବି ପ୍ରୋବ୍ଲେମ୍ ନଥିବ। ଓକେ, ସୋ ଆଜିର କ୍ଲାସ୍ରେ ଫ୍ରେଣ୍ଡସ୍ ଏତିକି। ଧୀରେ ଧୀରେ କରି ଆମେ ବେସିକ୍ସକୁ କମ୍ପ୍ଲିଟ୍ କରିବା। ସୋ ତୁମମାନଙ୍କୁ ଗୋଟେ ସଜେସନ୍, ଯେତିକି ଆଜି କରିଲି ତାକୁ ନୋଟ୍ କର, ବହି ପଢ଼, ବହିରୁ ବି ଏତିକି ଇନଫର୍ମେସନ୍ ମିଳିବ। ବହିରେ ଟିକେ ଗ୍ୟାଦରିଂ କରିକି ବହୁତ ଇନଫର୍ମେସନ୍ ଲେଖିଦେଇଛି, ମୁଁ ତାକୁ କ୍ରିମ୍ ନୋଟ୍ କରିକି ତୁମକୁ ପ୍ରୋଭାଇଡ଼ କରୁଛି। ଓକେ, ସୋ ଏଠାରେ ଗୋଟେ ଛୋଟ ଜିନିଷ ମୁଁ କହିଦେଉଛି, ନେକ୍ସଟ କ୍ଲାସ୍ରେ ଆମେ ଦେଖିବା ସେୟାର ହୋଲ୍ଡରର ଯେଉଁ ସେୟାର ସେମାନେ ପରଚେସ୍ କରନ୍ତି। ଆକ୍ଚୁଆଲି ସେୟାର ହୋଲ୍ଡର ଦୁଇ ପ୍ରକାରର, equity share holder, preference share holder. ସେଇ ବେସିସ୍ରେ କହିବାକୁ ଗଲେ ଆମର ସେୟାର ବି ଦୁଇ ପ୍ରକାରର, ଗୋଟେ ହେଉଛି ପ୍ରିଫରେନ୍ସ ସେୟାର। ତ ପ୍ରିଫରେନ୍ସ ସେୟାରକୁ ଯିଏ ରଖନ୍ତି, ତାଙ୍କୁ ଆମେ ପ୍ରିଫରେନ୍ସ ସେୟାର ହୋଲ୍ଡର ବୋଲି କହୁ। ନେକ୍ସଟ ଆସିବେ ଇକ୍ୱିଟି ସେୟାର। ସୋ ଇକ୍ୱିଟି ସେୟାରକୁ ଯେଉଁମାନେ ହୋଲ୍ଡ କରନ୍ତି ବା ଯେଉଁମାନେ ପରଚେସ୍ କରନ୍ତି, ସେମାନଙ୍କୁ ଇକ୍ୱିଟି ସେୟାର ହୋଲ୍ଡର ବୋଲି କୁହାଯାଏ। ସୋ ନେକ୍ସଟ କ୍ଲାସ୍ରେ ଏଗୁଡ଼ା ସବୁ ଦେଖିବା। ତାପରେ ଆମେ ଦେଖିବା ଯେ ମିଷ୍ଟର ଆଲୋକ ଯେଉଁ ଗୋଟେ ସେୟାର ପିଛା ଯେଉଁ 100 ଟଙ୍କା ପେମେଣ୍ଟ କରିବେ, ସେ 100 ଟଙ୍କା ସିଏ ଡାଇରେକ୍ଟ ଦେବେନି। କମ୍ପାନୀ କ'ଣ କରେ ନା ସେ 100 ଟଙ୍କାକୁ କିଛି ଇନଷ୍ଟଲମେଣ୍ଟରେ ମାଗେ। ଓକେ, ସେ ଇନଷ୍ଟଲମେଣ୍ଟର ନାଁ ଗୁଡ଼ିକ ତୁମର ହେଲା application money, allotment money, call money, ଯେଉଁଟା ଆମେ ନେକ୍ସଟ କ୍ଲାସ୍ରେ ବି ଦେଖିବା। ଏବେ ଜଷ୍ଟ ମୁଁ କହିଦେଉଛି ଯେ ଆମେ ଆଗକୁ କ'ଣ କ'ଣ ପଢ଼ିବା। ତ ଇନଷ୍ଟଲମେଣ୍ଟ ହିସାବରେ କମ୍ପାନୀ ସେୟାର ହୋଲ୍ଡରମାନଙ୍କଠୁ ତାଙ୍କର ଆମାଉଣ୍ଟ ଗୁଡ଼ିକ ମାଗେ।
ଦେନ୍ ତାପରେ ଯଦି ସେମାନେ ଆମାଉଣ୍ଟ ପେ ନ କରୁଛନ୍ତି କିମ୍ବା କୌଣସି ଆମାଉଣ୍ଟରେ ଡିଫଲ୍ଟ ହେଇଯାଉଛି, ତାପରେ ତୁମର ସିଚୁଏସନ୍ କ'ଣ କ୍ରିଏଟ୍ ହେବ, ସେଟା ବି ଆମେ ଧୀରେ ଧୀରେ କରିକି ଦେଖିବା। ଓକେ, ସୋ ଏଠାରେ ଏଇ ଜିନିଷ ସବୁ ତୁମର କନସେପ୍ଟ କ୍ଲିୟର ହେଇଗଲା, ସେୟାର ଆଉ ସେୟାର କ୍ୟାପିଟାଲ। ସୋ ଏଠାରେ ଦେଖ, ଆଲୋକ ଯେଉଁ ଦୁଇଟା ସେୟାର ନେଲା, ଆଲୋକ ପାଖରେ ଯେଉଁ ଦୁଇଟା ସେୟାର ଅଛି, ତା ମାନେ ସେୟାର ଅଛି ପିଲେ ଆଲୋକର ଦୁଇଟା। So share is equal to two, but ଏଠାରେ ଆଲୋକର ସେୟାର କ୍ୟାପିଟାଲ କହିଲେ 2 into 100 is equal to 200। ତାହେଲେ ସେୟାର କ୍ୟାପିଟାଲ ଆଉ ସେୟାର ଭିତରେ ପାର୍ଥକ୍ୟ ଜାଣିଲ। ଯେଉଁ ଗୋଟେ ଭାଗକୁ ଆମେ ସେୟାର ବୋଲି କହିଥାଉ ଏବଂ ସେୟାର ସହିତ ଗୋଟେ ସେୟାରର ଭ୍ୟାଲୁକୁ ଯେତେବେଳେ ମଲ୍ଟିପ୍ଲାଏ କରିଦିଆଯାଏ, ତାକୁ ସେୟାର କ୍ୟାପିଟାଲ ବୋଲି କୁହାଯାଏ। ଓକେ, ସୋ ବିଜନେସକୁ ଯେତେବେଳେ 1000 ଟଙ୍କା ଦରକାର ଥିଲା, this is total capital ବା ସେୟାର କ୍ୟାପିଟାଲ। ତାକୁ ସେ ଆଟ୍ ଏ ଟାଇମ୍ କଲେକ୍ଟ କରିପାରିବନି ବା କିଏ ଦେବେନି, ସେଥିପାଇଁ 10ଟା ଇକ୍ୱାଲ୍ ପାର୍ଟସରେ ଡିଭାଇଡ଼ କରିଦେଲା। ପ୍ରତି ପାର୍ଟସର ମୂଲ୍ୟ ହେଉଛି 100 ଟଙ୍କା। ସୋ ଏଠାରେ ଆମେ କହିପାରିବା ଗୋଟେ ଗୋଟେ ସେୟାରର ଭ୍ୟାଲୁ ହେଉଛି 100 ଟଙ୍କା, 100 ହେଉଛି ୱାନ୍ ସେୟାରର ଭ୍ୟାଲୁ। ସୋ ଯିଏ ତିନିଟା ନେବ, ତାର ସେୟାରର ଭ୍ୟାଲୁ କେତେ ଟଙ୍କା ହେଇଯିବ? 300 ଟଙ୍କା ହେଇଯିବ। ସୋ ସେ 300 ଟଙ୍କା କମ୍ପାନୀକୁ ପେ କରିବ। ଓକେ, ଆଣ୍ଡ ଇଚ୍ ପାର୍ଟକୁ ସେୟାର କୁହାଗଲା ଆଣ୍ଡ 100କୁ ସେୟାର, ଇଚ୍ ସେୟାରର ଭ୍ୟାଲୁ କୁହାଗଲା, ଗୋଟେ ସେୟାରର ଭ୍ୟାଲୁ। ବୁଝିହେଲା? ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟାକୁ ଆମେ ଏଇଠି ରଖିବା। ବର୍ତ୍ତମାନ ମୁଁ ଚେଷ୍ଟା କରିବି ଦିନକୁ ଦୁଇଟା ଲେଖା ତୁମକୁ ଭିଡ଼ିଓ ପ୍ରୋଭାଇଡ଼ କରିବାକୁ। ଭିଡ଼ିଓ ଯଦି ଲମ୍ବା ବି ନ ହେଉଛି ଚଳିବ, ବଟ୍ ଆଟଲିଷ୍ଟ ଦୁଇଟା ଲେଖା ଭିଡ଼ିଓ ମୁଁ ପ୍ରୋଭାଇଡ଼ କରିବି। ଫାଇନ୍। ସୋ ନେକ୍ସଟ କ୍ଲାସ୍ ଭିଡ଼ିଓ ଦେଖିବା ପୂର୍ବରୁ ଏ ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖିଦିଅ, ବହି ଟିକେ ପଢ଼ିଦିଅ। ସୋ କ୍ଲାସ୍ଟିକୁ ଆଜି ଏଇଠି ରଖୁଛି, ଦେଖା ହେବ ପୁଣି ନେକ୍ସଟ କ୍ଲାସ୍ରେ। Till then, have a nice time and thank you for watching this class till the end, friends.